ଆମକୁ ଯୋଉ ଆମର ହକ୍ ଦଉନାହାନ୍ତି, ସେଥିପାଇଁ ଆମେ ଲଢ଼େଇ କରିଛୁ, ଲଢ଼େଇ ରହିବ, ଜାରି ରହିବ। ଆମର ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆମ ଓଡ଼ିଶାବାସୀ ଆଜି ବିଜୁ ମହିଳା ଦଳ ଜନତା ଦଳ ତରଫରୁ ଆମେ ଏ ଯୋଉ ରାଜରାସ୍ତାରେ ଆମେ ନିଆଁ ଜଳାଇ ଦେବୁ, ଯଦି ଆମ ଆବାସ ଯୋଜନା ବନ୍ଦ କରନ୍ତି। କିନ୍ତୁ ଆମେ ରାଜରାସ୍ତାରେ ଓହ୍ଲାଇ ଛିଛାକର କରିବୁ, ଯେହେତୁ ଆମ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରୁଛନ୍ତି। ନରେନ୍ଦ୍ର ମୋଦି ଛି ଛି, ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ଡାଉନ ଡାଉନ।
ଇଏ ବହୁତ ସଙ୍ଗୀନ ଅପରାଧ ଏବଂ ଏ ଅପରାଧରେ ରାଜ୍ୟ ସରକାର ଦୋଷୀ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ କୁହନ୍ତୁ, ଏ ଚିଠି ସେ କେବେ ଦେବେ, କୋଉଦିନ ସେ ଚିଠି ଲେଖିକି କେନ୍ଦ୍ରକୁ ଆଶ୍ୱାସନା ଦେବେ ଯେ 10 ଲକ୍ଷ ନୂଆ ଘର ଯୋଉ ଓଡ଼ିଶାକୁ ଆସୁଛି, ମୁଁ ଗ୍ୟାରେଣ୍ଟି ନେଉଛି ଏ 10 ଲକ୍ଷ ଘର ଅସଲ ଯୋଗ୍ୟ ହିତାଧିକାରୀଙ୍କୁ ଦେବି। ବାସହୀନ, ଗରିବ, ଦିବ୍ୟାଙ୍ଗ, ପଛୁଆ ବର୍ଗର, ବିଧବା ମହିଳା, ବୁଢ଼ା ଲୋକ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ବିଭିନ୍ନ ପଛୁଆ ବର୍ଗ ଆର୍ଥିକ
ଉଠିଛି। ପ୍ରଥମ କଥା ହେଉଛି, ମାନ୍ୟବର କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ, ଭାରତ ବର୍ଷରେ ଯେତେ କଚା ଘର ଅଛି, ଯେତେ ଝାଟିମାଟି ଘର ଅଛି, ଯେତେ ଗରିବ ଗୁରୁବା
ଭାଇ, ଟିକେ ତମ କାମ ସରିଲା, ଟିକେ ଭାଇ ଛାଡ଼ିଦିଅ, ଆମକୁ ଟିକେ ଛାଡ଼ିଦିଅ, ଛାଡ଼ିଦିଅ ଟିକେ।
ସମସ୍ତଙ୍କୁ ପ୍ରଦାନ ଏ ଥିଲା କେନ୍ଦ୍ର ସରକାରଙ୍କର କଥା।
ତମେ ରହିଲେ କେମିତି ହବ? ମନ ଟିକେ ପଛକୁ ପଛକୁ ଆସି ମାରିବା।
କିନ୍ତୁ ଦୁର୍ଭାଗ୍ୟର କଥା, 2022 ମସିହା ସରିଗଲା, ଭାରତ ବର୍ଷରେ ସେମାନେ ଘର ଦେଇପାରିଲେ ନାହିଁ ଏବଂ ଘର ତ ଦେଲେ ନାହିଁ, ଓଡ଼ିଶାର ଯୋଉ ପ୍ରାପ୍ୟ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛି ଓଡ଼ିଶାର ଜନସାଧାରଣ।